ଖୁବ୍ କମ୍ ଦିନ ଭିତରେ ନୂତନ ପିସିସି ସଭାପତିଙ୍କୁ ଚୟନ କରାଯିବ। କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ଏଆଇସିସି ଯାହାକୁ ସଭାପତି ଭାବରେ ଚୟନ କରିବେ, ତାଙ୍କୁ ନେଇ ଆଗକୁ ବଢ଼ିବୁ। ଏହା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେ କହିଛନ୍ତି, ସଠିକ୍ ତାରିଖ କହିପାରିବି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କୁ ଚୟନ କରାଯିବ।
ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ଯେତେବେଳେ ଦେଖିଲେ ଓଡ଼ିଶାରେ କଂଗ୍ରେସ ବିପର୍ଯ୍ୟୟର ଶିକାର ହେଉଛି, ସେତେବେଳେ ସେ ଏକ ମାନସିକ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ରାଜ୍ୟରେ ଗୋଟେ ପୁନର୍ବିନ୍ୟାସ କରି, ସମ୍ପୂର୍ଣ୍ଣ ଭାବରେ ପୁନର୍ବିନ୍ୟାସ କରି କଂଗ୍ରେସ ଦଳକୁ ପୁନର୍ଗଠିତ କରିବା ପାଇଁ। ଇଏ ସମୁଦାୟ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଡିଜଲ୍ଭ କରିଦେଇଛନ୍ତି। ଯେକୌଣସି ସମୟରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିବେ, ଓଡ଼ିଶା ପିସିସିର ମଙ୍ଗୁଆଳ ଘୋଷଣା ହେବ। ଆମେ ପ୍ରସ୍ତୁତ ହୋଇକି ଅଛୁ ତା ସହିତ ରହି କାମ କରିବା ପାଇଁ।